ମାଡ଼ ମାରି ଷ୍ଟାଇଲ ମାରୁଥିଲେ ଫରେଷ୍ଟର ମ୍ୟାଡାମ। ଜଙ୍ଗଲ ଭିତରେ ପିଟିଲେ ଆଉ ରୋବାବ ଝାଡ଼ି କହିଲେ, ମୋର କିଏ କଣ କରିବ ଡାକ। ହାତରେ ଧରିଥିବା ବାଡ଼ିରେ ବୋହୂଙ୍କୁ ସେକି ଦେଇ ଚାଲିଗଲେ ଫରେଷ୍ଟର ମ୍ୟାଡାମ। ଫରେଷ୍ଟର ମ୍ୟାଡାମଙ୍କର ସ୍ୱାମୀ ବି ମହିଳାଙ୍କୁ କରିଛନ୍ତି ଦୁର୍ବ୍ୟବହାର, ଯାହାକୁ ନେଇ ମହିଳା ଜଣକ ଏବେ କାନ୍ଦି କାନ୍ଦି ଗାଁ ଲୋକଙ୍କୁ ସବୁ କଥା ଜଣାଇଛନ୍ତି। ଫରେଷ୍ଟର ମ୍ୟାଡାମକୁ ଘେରି ଯାଇଛନ୍ତି ଶହ ଶହ ଲୋକେ। ଆଉ ମହିଳାଙ୍କୁ କାହିଁକି ମାଡ଼ ମାରିଲ ବୋଲି ପଚାରିବାରୁ ଫରେଷ୍ଟର ଗାର୍ଡ ମ୍ୟାଡାମ କବିତା ମହାକୁଡ଼ ଏବେ କବାଟ ଦେଇ ଘର ଭିତରେ ପଶିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ମ୍ୟାଡାମକୁ ବାହାରକୁ ଆସ ବୋଲି ଡାକୁଛନ୍ତି ଗାଁ ଲୋକେ। ହେଲେ ମ୍ୟାଡାମ ବାହାରକୁ ନ ଆସି ସ୍ୱାମୀଙ୍କୁ ବାହାରକୁ ପଠାଇଥିଲେ, ଯେଉଁଥିରେ ସ୍ୱାମୀ ମହିଳାମାନଙ୍କୁ କରିଥିଲେ ଦୁର୍ବ୍ୟବହାର। ମାଡ଼ ମାରିବାକୁ ବି ପଛାଇ ନଥିଲେ ସ୍ୱାମୀ। ହାତ ଉଠାଇ ମହିଳାମାନଙ୍କୁ ପିଟି ଚାଲିଥିଲେ, ଯାହାର ପ୍ରତିବାଦରେ ଗାଁ ଲୋକେ ଘେରି ଯାଇ ହୋଇଛି ଏବେ ଧସ୍ତାଧସ୍ତିର ପରିସ୍ଥିତି।
ଘଟଣା କ'ଣ ହେଇଛି, ଛେଳି ନେଇକି ଯାଇଥିଲା, ସଡ଼କ କଡ଼ର ମୁଣ୍ଡ ମୁଣିଥିଲା, ଦୁଇଟା ଡାଳ ଆଣିଥିଲା, ଧରିଥିଲା, ବେଶୀ ବି ନାହିଁ, ଅଳ୍ପ ତିନି ଚାରିଟା ଭାଙ୍ଗିଥିଲା ହାତର। ଭାଙ୍ଗିଲା ବେଳକୁ ଆସିଲେ ମ୍ୟାଡ଼ାମ୍, ଯାଇକି କହିଲା, କିସ ନେଇକି ଡାଳ ହାଣୁଛୁ? ବୋଲେ, ଦିଦି ଆଉ ନେଇଛି ଆଉ ମ୍ୟାଡ଼ାମ୍, କେଇ ଦିନ ଆଉ ନେମିନି। ତାପରେ କହିଲା କିସ, ତା ବାଡ଼ିଟା ଧରିଥିଲା ଠେଙ୍ଗାଟା, ସେ ଠେଙ୍ଗାରେ ନେଇ ପିଟିଲା। ପିଟିଲା ଯେତେବେଳେ ମୋ ଶାଶୁ ଛୁଆଟା ତିନିଟା ଦୁଇଟା ନେଇକି ଯାଇଥିଲା ନା, ଛୁଆଟାକୁ ନେଇକି ଗଲା। ଛୁଆଟା ନେଇକି ଗଲା ଯେତେବେଳେ ପଳେଇଲା, ଆମକୁ ରାତିରୁ ଆସିଲେ 6ଟା ବେଳକୁ ଆମକୁ ଜଣେଇଲା। ଆମେ ରାତିରୁ ଆସିବା ନା, ବର୍ତ୍ତମାନ ରାତିରୁ ଆସିପାରିବାନି, ଯାଇକି ଆମେ କହୁଛୁ ସକାଳେ ହଉ।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବନଖଣ୍ଡ ଅଧୀନ ଗୋପାଳପୁର ବିଟ୍ ହାଉସ୍ ବୟାରସାହି ଅଞ୍ଚଳରେ କଟମଣି ସିଂ ଗତକାଲି ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିଲେ। ଆଉ ଜଙ୍ଗଲ ଭିତରେ ଯାଉ ଯାଉ ଛେଳି ଖାଇବା ପାଇଁ ଦୁଇଟି ଡାଳ ଭାଙ୍ଗିଥିଲେ। ଆଉ ହାତରେ ଦୁଇଟି ଡାଳ ଭାଙ୍ଗିଥିବାର ଦେଖି ରାଗି ଯାଇଥିଲେ ଫରେଷ୍ଟର ଗାର୍ଡ କବିତା ମହାକୁଡ଼। କଟିମଣି ସିଂଙ୍କୁ ଡାକି ହାତରେ ଧରିଥିବା ବାଡ଼ି ଛଡ଼ାଇ ନେଇ ସେହି ବାଡ଼ିରେ ହାତ, ଗୋଡ଼, ଛାତିକୁ ବାଡ଼ାଇଥିଲେ, ଯାହାଫଳରେ ମହିଳା ଜଣକ କାନ୍ଦି କାନ୍ଦି ଘରକୁ ଆସି ସବୁ କଥା ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ଗାଁ ଲୋକେ ଏକତ୍ରିତ ହୋଇ ଆସି ଗୋପାଳପୁର ବିଟ୍ ହାଉସ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଫରେଷ୍ଟର ଗାର୍ଡଙ୍କୁ ଏଠୁ ତୁରନ୍ତ ବଦଳି ପାଇଁ ଦାବି କରିଛନ୍ତି। ଆଉ ଉଭୟ ଗ୍ରାମବାସୀ ଫରେଷ୍ଟର ଗାର୍ଡ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ଏବେ ହଠାତ୍ ମୁଁ 9ଟା ବେଳେ ଫୋନ୍ ଗୋଟେ କଲା ଅନନୋନ୍ ନମ୍ବରରେ ଯେ ଫରେଷ୍ଟ ଗାର୍ଡ଼ ଫୋନ୍ କଲେ ଯେ ସାର୍, ମୋତେ 100 ଲୋକ ଏଠି ଘେରିଛନ୍ତି, ମୋତେ ଆସଲ୍ଟ କରୁଛନ୍ତି। ଆଉ ମୁଁ କହିଲି କ'ଣ ପାଇଁ? ନା କାଲି ଟିକେ ଜଙ୍ଗଲ ଭିତରେ କ'ଣ ଟିକେ ହେଇଥିଲା, ଠେଲା ପେଲା ଗଣ୍ଡଗୋଳ ହେଇଥିଲା, ସେ ତାର ନିଜେ କହିଲା। ମୁଁ କହିଲି କାହିଁ ତୁମେ କାଲିଠୁ ଘଟଣା ହେଲାଣି, ତୁମେ ଜଣେଇବା କଥା ବା ତୁମେ ତା ପ୍ରତି ସଜାଗ ରହିବା କଥା। ତୁମେ କାଲିଠୁ ଗଣ୍ଡଗୋଳ ଷ୍ଟାର୍ଟ ହେଲାଣି, ତୁମେ ଆଜି ପର୍ଯ୍ୟନ୍ତ ଥିଲ। ତେଣୁ ମୁଁ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫରେଷ୍ଟରକୁ ପଠେଇଲି, ତାଙ୍କ ଫରେଷ୍ଟରକୁ ଫୋନ୍ କଲି, ସଜନାଗଡ଼ ଫରେଷ୍ଟର, ନୀଳଗିରି ଫରେଷ୍ଟର, ସବୁ ଷ୍ଟାଫ୍କୁ ପଠେଇଲି। ମୁଁ ଯାଅ ଆଗେ କ'ଣ ହେଇଛି ଦେଖ।
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ପହଞ୍ଚିଛନ୍ତି ବାଲେଶ୍ୱର ଏସିଏଫ୍ଓ ଦିଗନ୍ତ ଶୋଭେନ ଚାନ୍ଦ, ନୀଳଗିରି ବନ ବିଭାଗ ଅଧିକାରୀ ମନୱାର ଖାନ ଓ ବ୍ରହ୍ମପୁର ଥାନା ଷ୍ଟାଫ୍ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ କଟିମଣି ସିଂଙ୍କୁ ଚିକିତ୍ସାଳୟକୁ ପଠାଇଛନ୍ତି।
ଆ ସାଙ୍ଗରେ କଇଜା କରିକି କହିଲା, କେନେ ଡାଳ ଭାଙ୍ଗିଲୁନି? ନା, ଛେଳି ଗୋଟେ ବନ୍ଧା ହେଇଛି ଛୁଆରି ମିଆଁ, ସିଏ ପାରୁନି, ତା ନାଗି ଡାଳ ଦୁଇଟା ନେଉଛି, କାହିଁକି ଆଣିବୁ? ଏରକମ କହିକି ସେ ବୋଉଟା ବାଡ଼ି ଇଏ ହାତରେ ଧରିଥିଲା ବାଡ଼ି ଗୋଟେ, ଏଇ ଛେଳି ପିଟିବା ନାଗି ହାତରେ ଗୋଟେ କିଛି ଧରିବନି। ଆଉ ଦେଇକି ସେଇ ବାଡ଼ି ଯେମିତି ଧରିଛି, ସେ ମ୍ୟାଡ଼ାମ୍ କିସ କଲା, ତା ହାତରୁ ଛଡ଼େଇକି ପିଟିଲା। ମୁଁ ପିଟା ଦେଖିନି, ଦୁରିଆରେ ଅଛି। ଦେଇକି ମୁଁ ବାହାରି ଆସିଲା ବେଳକୁ ମାଡ଼ ସରିଗଲା। ଏ ବୋଉ ତା ନାତି ଦୁଇଟା ସେ ଡାଳ ଦୁଇଟା ଧରିକି ପଳେଇ ଆଇଲା। ଯଦି ପଳେଇ ଆଇଲା, ସେ ମ୍ୟାଡ଼ାମ୍ କହୁଛି, କିସ କହୁଛୁ ଏ ବୁଢ଼ୀ, କିସ କହୁଛୁ? ମୁଁ କହିଲି, କାହାକୁ ପଚାରୁଛୁ?
ବାଲେଶ୍ୱରରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।